କଣ କହିଲୁ ବୁଝିପାରିଲି?
ସ୍ଵର୍ଗରୁ ଆସିଲି, ମର୍ତ୍ତ୍ୟରେ ବୁଲିଲି, ପାତାଳେ ପଶିଲି।
ସ୍ଵର୍ଗରୁ ଆସିଲୁ, ମର୍ତ୍ତ୍ୟରେ ବୁଲିଲୁ, ଏହି ନ ମୋର କପାଳରେ କି ଲେଖା ଥିଲା ଯାହିନ ମୋର କପାଳରେ।
ଆଷାଢ଼ ମାସ।
ଭାଇରେ ହଟ ହଟ ହୋଇବାକୁ, ହଟ ହଟା ହୋଇବାକୁ ମୋ କର୍ମେ ଥିଲା ହୀନ ମୋର କପାଳରେ। ଭାଇରେ ମୋ ସାନ ଭାଇ ବଡ଼ ସରଦା ହେଲେ, ମତେ 50 ଟଙ୍କା ଆଣି ପରା ବାପା।
ଏଇ ହେ ତମେ ବଡ ଝୁଣା ମରା।
ତୋର କହିବି ଆଜ୍ଞା ଦେଇଛନ୍ତି 50 ଟଙ୍କା
ଆଉ ଶୁଣୁନ, ତାଙ୍କେ 50 ଟଙ୍କା ଦେଲେ ଯେ ମୁଣା ଭିତରେ ପକେଇଦେଲ, ଆଉ ତାଙ୍କ ଦି କିଛି ହେଲେ ଦେଲନି ନାଇଁ?
ଦଉଛି ପରା।
ଆଉ
ଭାଇରେ ମୋର ସାନ ଭାଇ ବଡ଼ ସରଧା ହେଲା, ମତେ 50 ଲକ୍ଷ ଟଙ୍କା ପୁରସ୍କାର ଦେଇଦେଲା।
ହଁ,
ପେଟ ପାଟଣାରେ ଭାଇ କେବେ ନହିବ କଟି,
ଠିକ।
ବଢାଇ ଦେବେ ଶଙ୍କର ଉଚ୍ଚ ସିଟି। ଯେତେ ଅଛନ୍ତି ପୁଅ ଝିଅ ତୁମର, ଦୟାରେ ରଖିବେ ତାହାକୁ ଚକ୍ରଧର।
ହଁ,
ଅଭାବ ପଣଟା ଯେ କଟିବ ତାଙ୍କର, କେବେ ଅଭାବ ରହିବ ନାହିଁ ଆହେ ସୁଜନ, କେବେ ଅଭାବ
ସେହିକି
ନାହିଁ।
ଆଜ୍ଞା ମୋର ଝିଅ ପିଲା ସୁନ୍ଦର ଭାବରେ ମାଲ ଦେଇଅଛି କହି। ଏ ପିଲାର ଆଜ୍ଞା କଣ କର ବୋଲିବାର କୋଉଠି ବହି ନାହିଁ ଆଜ୍ଞା, ଗାହାଣ ବୋଲିବାର ଆଜ୍ଞା ବହି ନାହିଁ। ମନ ଗଢାଣିଆ ହେଲେ ଗାହାଣ ଗୀତ ଯେ ଗାଇ, ତେଣୁ ଆସୁଥିବା ପଦ ମୋର ଜୀବ ଯେ ପଳାଇ।
ବାବା।
ଆମର ଝିଅ ପିଲା ଯେ ପଚାରିଛି,
ଠିକ।
ସ୍ୱର୍ଗରୁ ପ୍ରଥମରେ ସିଏ କରିଲେ ଗତି,
ହଁ ହଁ
ମର୍ତ୍ତ୍ୟପୁରର ପରା ସିଏ ବୁଲିଲେ, ତାପରେ ପାତାଳକୁ ପଳାଇ ଗଲେ। ଧନ୍ୟ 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 ଆରେ ଝିଅ ମୋହର, ଖୋଜି ଖୋଜି କହୁଛି ତୋହର ଉତ୍ତର। ହେ ଦର୍ଶକ ସମାଜ ମାନେ ଶୁଣିବେ ମନ ଦେଇ, କବି ବୃହସ୍ପତି ନୁହେଁ ମୁଁ ବାପା ଯେ ଶଙ୍କର, କାଳେ କହୁ କହୁ ହୋଇ ଯିବ କି ଉତ୍ତରେ। ଆଜ୍ଞା ସବୁ କଥାରେ ଯଦି ହୁଅନ୍ତା ହେତୁ, ତେବେ କାହିଁ କାହାର ବାପା ହୁଅନ୍ତା କି ମୃତ୍ୟୁ। ଯଦି ପଚାରିଛି ଝିଅ ମୋର ଉତ୍ତମ ପ୍ରସନ୍ନ, ସ୍ୱର୍ଗପୁରରୁ ପ୍ରଥମରେ କିଏ ଥିଲା ଯେ ଆସିଣ? ଯୋଉ ଆଷାଢ଼ ମାସରେ ବରଷା ହେଉଅଛି, ପ୍ରଥମରେ କୁଆ ପଥର ଆଜ୍ଞା ବରସୁଛି,
ହଁ ହଁ।
ଆକାଶରୁ ଖସିଲା ମର୍ତ୍ତ୍ୟରେ ବୁଲିଲା, ଆକାଶରୁ ଖସିଲା ମର୍ତ୍ତ୍ୟରେ ବୁଲିଲା, ବରଫ ମୁଣ୍ଡାଟା ଗିରି ଗିରି ବୁଲିଲା, ତାପରେ ପାତାଳକୁ ଯେ ଗତି କଲା।
ଏ ଠିକ।
ଯାହା ପଚାରିଥିଲୁ କି ଝିଅ ମୋହର, ମନ ପାଇଗଲା କି ଲୋ ଝିଅ ମୋହର।
ତମ ଗାଁରେ କୁଆପଥର ଯାହା ସବୁ ଘିରି ଘିରି ବୁଲୁଛି କି ମାଛ ଖାଇବାକୁ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି।
ଆଉ ତ
ତୁ ପଚାରିଲୁ ସ୍ୱର୍ଗରୁ ଆସିଲା ବାପା, ସେ ପଚାରିଲା ସ୍ୱର୍ଗରୁ ଆସିଲା, କୁଆପଥରଟା କୋଉଠୁ ଖସୁଛି ଆଜ୍ଞା?
ଆକାଶରୁ।
ସ୍ୱର୍ଗ ହେଟା ନାହିଁ, ମର୍ତ୍ତ୍ୟପୁରେ।
କୁଆ ପଥରଟା ପଡ଼ିଲେ ପିଲାମାନେ ଗୋଡ ନାହାନ୍ତି, ଗିରି ଗିରି ବୁଲୁନି?
ବୁଲୁଛି ମର୍ତ୍ତ୍ୟରେ।
କୁଆ ପଥର ଆଜ୍ଞା ପଡ଼ିଲେ ପାଣି ହେଇଯାଉନି? ମିଳିଯାଉଛି। ଆରେ ଭାଇ, ହଉ କି ନ ହଉ ଖୋଜିବା ଆମର ଲକ୍ଷଣ, ନହେଲେ ଦୁଃଖ ମୋର ନାହିଁ ମନ। 15 ବର୍ଷ ହେଲା ଆଜ୍ଞା ଇଏ ବିଦ୍ୟା କରୁଛି, ସକଳ ବିଦ୍ୟାକୁ ଆଜ୍ଞା ମୁଁ ତୁଚ୍ଛ କରିଛି, ଛାଡ଼ି ଦେଇଛି ଆଜ୍ଞା ଯେ ସକଳ ଆଶା। ଏଇ ଜୀବିକାରେ କୁଟୁମ୍ବ ମୁଁ କରୁଛି ପୋଷା, ପାଞ୍ଚ ପାଣି କୁଟୁମ୍ବ ମୋହର ଅଛନ୍ତି।
ହଉ।
ଏଇ ଜୀବିକାରେ ଆଜ୍ଞା ମୁଁ ପେଟ ପୋଷୁଅଛି।
ହଁ।
ହଉ ନ ହେଉ ପଦେ ମୁଁ ଦେଲି କହି, ନହିଲେ ଖୋଜିବ ଏହି ନତ ନଈ। ତୋର ମନ ଟିକି ଗଲା ପାଇରେ ଧନ ମୋହର, ମନ କି ତୋ ଗଲା ପାଇ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ।
ଭାଇ ଟିକେ ଆଜ୍ଞା ଆଜ୍ଞା ପ୍ରଣାରେ ଭାଇ କେବେ ନହିବ କସି, ବଢାଇବେ ଜଗନ୍ନାଥ ତୁମ ଉଚ୍ଚ ସିଟି। କେବେ ହେଲେ ପେଟ ପାଇଁ ନହିବ କସି, ଯେତେବେଳେ ଆସୁଥିବ ତୁମର ରୀତି, ସୁଦର୍ଶନ ଚକ୍ରରେ କାଟିବେ ଜଗତପତି। ତୁମ ଅରିଷ୍ଟି ଯେ ଯିବ ଘୁଞ୍ଚି ମୋ ସାନ ଭାଇ, ଅରିଷ୍ଟି ଯେ ଯିବ ଘୁଞ୍ଚି। ଝିଅ, ତୋର ହେଲା ନା ନାଇଁ କହ।
କିଛି ହେଲା ହେଲାନି, ତମର ହେଲା ଯେ।
ହଁ।
ମୋର କାହିଁ ପାଇଲାନି?
କଣ ପାଇଲାନି?
ମନ ମନ।
ସେମିତି କହୁନୁ, ଗୋଟେ ମାଡୁଆ କଥା କହୁଛୁ। ସବୁ ମା ମାନେ ମୋର କହୁଛନ୍ତି ତମର ହଉଛି ଯେ ମୋର ପାଇଲାନି। ହଉ।
ମୁଁ ଏମିତି ଆକର୍ଷଣ କରି କହିଛି।
ଭାଇରେ, ସେପଟେ ଗୋଟେ ଅଛି ଆମର, ମୋର ଗୁରୁ ଗଉଡ଼ ଲୋକ ହେଲେ ସବୁ କଥା କରିବୁ, ଗଉଡ଼ ଘରେ କେବେ ବନ୍ଧୁ କରିବୁନି।
ଏ ଗୌଡ଼ ଲୋକ କଥା କହିବନି।
ବାପରେ, ତାଙ୍କର ଜାତି ଆଜ୍ଞା ଗଉଡ଼ଙ୍କ ଘରେ ଆପଣ ମାନେ କ୍ଷମା କରି ନାଟରଙ୍ଗରେ ହୁଏ। ଗଉଡ଼ ଘରେ ଯଦି ଲିଟୁଟେ କ୍ଷୀର ଦୁଆଁ ହବ, ଗଉଡ଼ ଘରେ 50 ଲିଟର ହେଇଯିବ। କିଏ ଖରା ଭାବିବେନି ଆଜ୍ଞା। ଗଉଡ଼ ଘରେ ଯଦି ଗାଈ ମାଲ ଲିଟୁଟେ ଦେଇଥିବ, ତାଙ୍କ ଘରେ 50 ଲିଟର ହେଇଯିବ। କାହିଁକି?
ହଇଏ, ତମ ଘର ତମ କଥା କହିବି।
କଣ ଆମ କଥା?
ତମ ଶାଳୀ ଆଇବ କହିବ ଦୁଇ ଚାଉଳ ଦେ, ତମ ମାଇପ ଆଇବ କହିବ ଦୁଇ ଚାଉଳ ଦେ, ତମେ ଆଇବ କହିବ ଦୁଇ ଚାଉଳ ଦେ। ହଁ।
ଆଜ୍ଞା ଗଉଡ଼ ଘରର ନିୟମ ଆଜ୍ଞା, କ୍ଷୀର ହୋଇଥିବ 1 ଲିଟର, ଶାଶୁ ବୋହୂ ଘରେ ଆଜ୍ଞା ଥିବେ 4 ଜଣ। ଯଦି ବଡ ବୋହୂଟା ଆଜ୍ଞା ବୋଡେ କ୍ଷୀର ପଡ଼ିଶା ଘରକୁ ବିକିଦେବ, ପୁଣି ଆଉଥରେ ବୋଡେ ପାଣି ଆଜ୍ଞା ପୁରେଇ ଦେବ, ଯୋ ଲିଟରକୁ ସେ ଲିଟର ଭାଇରେ ହେବ। ଶାଶୁ କହିବ ମୁଁ ମଧ୍ୟ କାହାକୁ ହାଫ ଲିଟର ବିକିଦେବି, ସେ ମଧ୍ୟ ବିକିଦେବ। ଭାଇରେ ଗଉ ଭାଇରେ ବାପା ଆମର ନାହିଁ କରୁଛନ୍ତି। ଭାଇରେ ମୋର କୁନି ଝିଅ ଆଁ
ନାଇଁ, ନାହିଁ କରୁନି। ନାହିଁ କରୁନି।
ସମସ୍ତେ ମୋ ନା କଣ ତୋ ନା ଦେଇଥ ପଡ଼ିଶା ହାର। ଭାଇ ପିଲାମାନେ ବାପରେ ମନ ରଖିଥିବ, ପଡ଼ିଶା ହାର ତରକାରୀ ଯଦି କିଏ ଦେଇଥିବ, ଦି ଚାରି ଗୁଣ୍ଡା ଖାଇଦେଲା ପରେ ଭାରିଜା ପଚାରିବ ଭଲ ଏ ପଚାରି ଆଗେ ପଚାରିନି, କହ ଭଲ ଲାଗୁଛି? ତମେ ଟିକେ ଆଗକୁ ବିଚାରି ପଛକୁ ବିଚାରି କାମ କରିବ ଆଜ୍ଞା। ଯଦି କହିଦବ ଭଲ ଲାଗୁଛି, କହ ଯାଉନୁ ତାରି ଘରେ ଖାଇବୁ, ତତେ ମତେ ଭଲ ଲାଗୁନି ଆଉ ଆମଠୁ କାହିଁ ଖାଇବୁ। ଯଦି ନାଟ ରଙ୍ଗରୁ ଗୋରା ଭାଇ ଯିବ, ମାକୁ ବୋଲ ବତେଇବନି, ଭାରିଜାକୁ ବୋଲ ବତେଇବ। ଯଦି ମାକୁ କହିବ ଚାହା ଟିକେ କରୁନୁ, ବୁଢୀ ମାଙ୍କଡ଼ି ତ ଚାହା ଖାଇବାର ଥିଲା, ଆଉ ମତେ କାହିଁ ଆଣୁଥିଲା? ତେଣୁ ଏ ମାଇକିନା ନାରୀ ଜାତିକି ବିଶ୍ୱାସ କରିବନି ଭାଇ। ତେଣୁକରି ବାପ ଯେତେବେଳେ ଭଜନ ପଢେ, ମୁଁ ଟିକେ ଚାହା ଖାଉଛି, ତାପରେ ଦେଖିବା।
କୁଆଡ଼େ ସବୁ ପାରାଦୀପ।